ନାଇଁ, ଦେଖନ୍ତୁ, କରୋନା ସମୟରେ ବହୁତ ଯେହେତୁ ଯାତ୍ରୀ ହେଉନଥିଲେ, ତେଣୁକରି ଭାରତବର୍ଷରେ ବହୁତ ଗୁଡ଼ିଏ ଟ୍ରେନ୍ ବନ୍ଦ ହେଇଯାଇଥିଲା। ସେମିତି ଆମର କିରନ୍ଦୁଲରୁ ବିଶାଖାପାଟଣା, କିରନ୍ଦୁଲରୁ ଭୁବନେଶ୍ୱର ଟ୍ରେନ୍, ରାଉରକେଲା ଟ୍ରେନ୍ ମଧ୍ୟ ବନ୍ଦ ହେଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଫେଜ୍ ମ୍ୟାନରରେ ଟ୍ରେନ୍ ଚାଲୁ କରିବା ଆରମ୍ଭ ହେଇଛି। କିନ୍ତୁ କୋଟପାଡ଼ ରୋଡ଼ ପରି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଷ୍ଟେସନରେ ଟ୍ରେନ୍ ରହୁନଥିଲା। ଆମେ ବିଗତ ଦିନରେ କେନ୍ଦ୍ରମନ୍ତ୍ରୀ, ରେଲୱେ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ କୋଟପାଡ଼ ରୋଡ଼ରେ ଟ୍ରେନ୍ର ଷ୍ଟପେଜ୍ କରାଯାଉ। ଆମର ଅନୁରୋଧ ରକ୍ଷା କରିକି ରେଳମନ୍ତ୍ରୀ କାଲି ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ଆଗାମୀ 1 ତାରିଖ ଠାରୁ ହୀରାଖଣ୍ଡ ଏକ୍ସପ୍ରେସ୍ ଯେଉଁଟା ଜଗଦଲପୁର ଭୁବନେଶ୍ୱର ଚାଲୁଛି, ରାଉରକେଲା ଜଗଦଲପୁର ଏବଂ କିରନ୍ଦୁଲରୁ ବିଶାଖାପାଟଣା ଏକ୍ସପ୍ରେସ୍, ଏ ତିନିଟି ଯାକ ଟ୍ରେନ୍ କୋଟପାଡ଼ ରୋଡ଼ ଷ୍ଟେସନ ରହିବ। 1 ତାରିଖ ତାର ଆରମ୍ଭ ହେବ। ନିଶ୍ଚିତ ଭାବେ କହିବି, ଶୁଣନ୍ତୁ, ଆମକୁ ମଧ୍ୟ ବ୍ୟକ୍ତିଗତ ହିସାବରେ ବହୁତ ବାର ସେମାନେ ମିଶିଛନ୍ତି। ରେଲୱେର କିଛି ବାଧ୍ୟବାଧକ ଯୋଗୁଁ ଚାଲୁ ହେଇପାରିନଥିଲା। କିନ୍ତୁ ତାଙ୍କର ଆମେ ଯେତେବେଳେ କଷ୍ଟ କଥା କହିଲୁ, ଅସୁବିଧା ହେଉଛନ୍ତି ସେଠିକାର ଯାତ୍ରୀ, ବିଶେଷ କରି କୋଟପାଡ଼ ରୋଡ଼ରୁ ଯେତିକି ଚଢ଼ୁଥିଲେ, ତାଙ୍କର ଯେଉଁ ଆଶ୍ୱାସନା ଦେଇଥିଲୁ ସେଇଟା ପାଳନ କରିଛନ୍ତି ରେଲୱେ ମନ୍ତ୍ରୀ। ତେଣୁ ନିଶ୍ଚିତ ଭାବେ ମୁଁ ଆଶା କରିବି ଆଜି ସେ ଖୁସି ହେବେ, ବିଶେଷ କରି 1 ତାରିଖ ଆହୁରି ଖୁସି ହେବେ।